ଭେଡ଼େନ ଟିଭି।
ଭେଡ଼େନ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଜୁହାର। ଚାଷୀ ସଚେତନତା ଶିବିର ଉଦ୍ଗନେ ଭେଡ଼େନ ବ୍ଲକ ରେମଣ୍ଡା ଗାଁଥିଁ କୃଷି ବୈଜ୍ଞାନିକମାନଙ୍କର ଯୋଗଦାନ। ଗଲାକାଲି 21/6/2022 ସୋମବାର ଦିନେ ରେମଣ୍ଡା କଲ୍ୟାଣ ମଣ୍ଡପ ଠାନେ ଗାଁର ସବୁ ଚାଷୀମାନଙ୍କୁ ନେଇକରି ଜୈବିକ ପ୍ରଣାଳୀ ଥି ଚାଷ କରିକରି କେନ୍ତା ଲାଭବାନ ହେଇପାରମା, ତାର ଉପରେ ଗୋଟେ ଆଲୋଚନା ହେଇଥିଲା। ଇ ଆଲୋଚନା ଥି ଯୋଗ ଦେଇଥିଲେ ବରଗଡ଼ ଜିଲ୍ଲା ଗମ୍ହାରୀପାଲି ଫାର୍ମରୁ ଆସିଥିବାର ବୈଜ୍ଞାନିକ ନୀଳକଣ୍ଠ ବାରିକ, ସୁଚିତ୍ରା ସାହୁ ଆର୍ କୃଷି କର୍ମଚାରୀମାନେ। କମ୍ ଖର୍ଚ୍ଚା ଥି ଚାଷ କରି କରି କେନ୍ତିକରି ଜହ ଲାଭ ପାଇପାରମା, ଇ କଥାକେ ବନେ ବରକସ୍ ବୁଝେଇଥିଲେ। ଚାଷୀମାନଙ୍କର ଭିତରୁ ଶିବ ଖମାରୀ, ଯଶୋବନ୍ତ ସେଠ, ଶମ୍ଭୁ ଦୀପ, ବୈଶାଖୁ ଭୁଏ, ଯୁଗ କର, ଗୋପାଳ ସେଠ, ବିପିନ ଭୋଇ, ହେନ୍ତା ହିସାବେ ଦେଖିଲେ ଗାଁଟା ଯାକର ଚାଷୀ ଜମା ହେଇଥିଲେ। ସଭାର ଶେଷ ଆଡ଼କେ ସଞ୍ଜୟ ନନ୍ଦ ଆର୍ ଜୟକୁମାର ଧନ୍ୟବାଦ ଦେଇକରି ସଭା ବନ୍ଦ ହେଇଥିଲା। ଭେଡ଼େନ ଟିଭିକେ ଯଦି ଆପଣମାନେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ନୁହେଁ କରୁନ୍, ତାହେଲେ ଜଲ୍ଦି ହିଁ କରୁନ୍, ଏନ୍ତା ଖବର ଆଘ ଆର୍ ସମକରିନୁ ପହଲା ଜାନବାର୍ ଲାଗି। ଆଉ ଥରେ ଭେଡ଼େନ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଜୁହାର।